ଫୁଲୁଡ଼ି ମନ୍ଦିର ପ୍ରକୃତିର କୋଳରେ ଅବସ୍ଥିତ ମହାଦେବଙ୍କ ମନ୍ଦିର। ଆଉ ଏଠି ସାଇନୁ ନା ଚଢ଼ୁ ଚଢ଼ୁକା ପଡ଼ିଗଲା। ବହୁତ ଦିନ ପରେ ସୁଯୋଗ ମିଳିଥିଲା। ବିଟୁନର, ମାନେ ମୋ ସାନ ଭାଇର ବାହାଘର ପରେ ଆମେ ଆସିଥିଲୁ ନବବିବାହିତ ଯୋଡ଼ିଙ୍କୁ ନେଇକି ଏଇଠି। ଏବେ ବହୁତ ସାରା ଡେଭଲପମେଣ୍ଟ ହେଇଯାଇଛି, ଦେଖନ୍ତୁ, ବହୁତ ସାରା ବହୁତ ସୁନ୍ଦର ହେଇଯାଇଛି। ଆଉ ସେତେବେଳେ ଆମେ ଚାଲି ଚାଲିକି ଆସୁଥିଲୁ ଆମ ଗାଁରୁ। ଏଇଟା ଆମ ଗାଁ ଆଉ ଅନୁଗୁଳ, ଆମ ଗାଁଟା କେନ୍ଦୁଝର, କିନ୍ତୁ ସେଇଟା ଅନୁଗୁଳ ବର୍ଡ଼ରରେ କିନା ଥିଲା। ଆମେ ସେପଟୁ ଗାଁ ପଟୁ ଜଙ୍ଗଲ ରାସ୍ତା ଦେଇକି ଆସୁ ଚାଲି ଚାଲି, ପୁଣି ସନ୍ଧ୍ୟା ଭିତରେ ଚାଲିକି ପଳେଇ ଯାଉ। ଏବେ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ବି ସବୁ ହେଇଯାଇଛି, ସେତେବେଳେ କିଛି ନଥିଲା। ଆଉ ମନ୍ଦିର ମାନେ ଗୋଟେ ଜାଗାରେ ହିଁ ଭଗବାନ ଖାଲି ପୂଜା ପାଉଥିଲେ, ବାସ୍ ସେତିକି। ଆଉ ଏବେ ତ ବହୁତ ଝରଣା ସ୍ରୋତ ବହିବା ପାଇଁ ବ୍ରିଜ୍ ହେଇଯାଇଛି। ଆମେ ନଦୀ ପାର ହେଇକି ଆସୁଥିଲୁ ବହୁତ। ଗୋଟେ ଥର ମୋର ମନେ ଅଛି, ବର୍ଷାରେ ଆମେ ନଦୀ ପାର ହେଇକି ଯାଇଥିଲୁ। ଏଠି ଦେଖନ୍ତୁ ହନୁମାନଙ୍କ ମନ୍ଦିର। ଆଉ ସାଇନୁ ଏଇଠି ତା ମାମୁଁ କାନ୍ଧରେ ବସିକି ବୁଲୁଥିଲା। ତାପରେ ଶନିଦେବଙ୍କ ମନ୍ଦିର। ଆଉ ଆମେ ଏଇଠି ଭୋଗ କିଣିଥିଲୁ। ସାଇନୁର କିନ୍ତୁ ତାର ଦେଖୁ ଦେଖୁ ତା ଖେଳନା ଉପରେ ନଜର। ସେ କହିଲା, ମୁଁ ଘଣ୍ଟି ବଜେଇବି। ତା ବାପା କହୁଛନ୍ତି, ସେଠି ଛିଡ଼ା ହନା, ମୁଁ ତୋତେ ଟେକୁଛି। ସେ କିନ୍ତୁ ସେଇଠି ହିଁ ଛିଡ଼ା ହେଇକି ବଜେଇବ। ତାପରେ ଘଣ୍ଟି ବଜେଇ ସେ ପାରୁନଥିଲା। ମୁଁ ତାକୁ ଥରେ ଯେମିତି ଶିଖେଇଦେଲି, ତାପରେ ସେ ଘଣ୍ଟି ବଜେଇଲା।
ସେମିତି ନାହିଁ, ଏମିତି ଧରି ଏପଟେ ବଜାଅ। ହଁ।
ତାପରେ ଭୋଗ ଡାଲା ଧରି ଚାଲିଲୁ ମନ୍ଦିର ଅଭିମୁଖେ। ଆଉ ଦର୍ଶନ ବି ବହୁତ ଭଲରେ ଆମେ କରିଥିଲୁ। ଭିତରେ ସେମିତି କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ଭାଇ ଭିତରଟା ମୁଁ ଆପଣଙ୍କୁ ଦର୍ଶନ କରେଇ ପାରୁନି, କାରଣ ସେ ଟାଇମ୍ରେ ଆମେ ମୋବାଇଲ ଧରିନଥିଲୁ, ମାନେ ଧରିଥିଲୁ ବଟ୍ ଭିଡ଼ିଓ କରିନୁ। ଆଉ ତ ଏଠି ବୃଷଭ ମହାଦେବଙ୍କୁ ମୁଁ ଦର୍ଶନ କରିକି ଭିତରକୁ ଗଲୁ। ସାଇନୁ ଏଇଠି ବି ଘଣ୍ଟି ବଜେଇବ ବୋଲି ବ୍ୟସ୍ତ ହେଇଗଲା। ସେ ଉପରେ ଖାଲି ଛିଡ଼ା ହେଇଯାଉଛି, ସେ କ'ଣ କହିବେ ତାକୁ। ଆଉ ଝରଣା ପାଖରେ ଦେଖନ୍ତୁ, କୁଳୁ କୁଳୁ କରି ବହିଯାଉଛି। ଆମେ ଛୋଟବେଳେ ମୁଁ ଗାଧେଇଛି, ଆମେ ଗାଧାଉ ସେଇଠି। ତାପରେ ରୋଷେଇ ଯାହା ନେଇଥାଉ, ଅରୁଆ ନେଇକି ସେଇଠି ଖାଇକି ଆସୁ। ଆଉ ତାପରେ ଆମେ ଏଇଠି ଦେବୀ ମାଆଙ୍କ ମନ୍ଦିର ଦର୍ଶନ କଲୁ, ମାଆଙ୍କ ମନ୍ଦିର। ତାପରେ ଗଲୁ ଝରଣା କୂଳକୁ। ଏଇଠି ଟିକେ ଆସିଛୁ ଯେହେତୁ ଏତେ ଦିନ ଭିତରେ, ଫଟୋ ଟିକେ ନ ଉଠେଇଲେ କେମିତି ହେବ? ତ ଏଇଠି ଗାଧଉଛନ୍ତି ଦେଖନ୍ତୁ। ତ ଏବେ ତ ଆସିଲେ ଖାଲି ବୁଲିକି ଆମେ ପଢ଼ୁଛୁ। ଏଇଠି ମୁଁ ସମସ୍ତଙ୍କୁ ପାଣି ଟିକେ ଟିକେ ଝରଣା ପାଣି ଛିଞ୍ଚି ଦେଉଥିଲି। ତାପରେ ହେଲା କି ଫଟୋ ଦୁଇଟା ଉଠେଇଲୁ ଆଉ ତାପରେ ପୁଣି ରିଟର୍ଣ୍ଣ କରି ଆସିଥିଲୁ, କାରଣ କି ଆମେ 10ଟା, 9:30, 10ଟାରେ ଆମେ ଘରୁ ବାହାରିଥିଲୁ, ତ ଏଇଠି ଆମକୁ 12ଟା ହେଇଗଲା। ତ ଏମିତି। ଆଉ ମୁଁ ଏଇଠି ଠିକ୍ସେ ଦେଖେଇ ପାରିନି, କିନ୍ତୁ ଭାବୁଛି ଆପଣ ବି ଏନ୍ଜୟ କରିଥିବେ। ଆଉ ଏଇଠି ଦେଖନ୍ତୁ, କିଛି ଗୁମ୍ଫା ଅଛି। ପାହାଡ଼ ଉପରେ ହିଁ ମନ୍ଦିରଟା ଅଛି ନା, ତ ଏଇଠି ଗୁମ୍ଫା, ଏଠି ନୃସିଂହ ମହାଦେବଙ୍କର ପ୍ରତିମୂର୍ତ୍ତି ଅଛି। ଦେଖନ୍ତୁ, ଏଠି ସବୁ ଯାହାର ଯାହାର ମାନସିକତା ଏଠି ଦେଇଛନ୍ତି। ତ ରହୁଛି, ବାଏ।